ଲେସନ୍ 2 ବହିଟା ଟିକେ ଦେଖିଦିଅ, ହେଲା। ନୂତନ ଭାଷା ପରିଚୟ 2, ମାନେ ଭାଗ 2, ନୂତନ ଭାଷା ପରିଚୟ ଭାଗ 2, ବୁଝିପାରିଲ? ଆଜିର ବିଷୟ କଣ ଅଛି? ଟପିକ हमारे जीवन दाता, ବୁଝିଲା? ପ୍ରାଥନା ବିଷୟ ସରିଥିଲା। ବର୍ତ୍ତମାନ ଦେଖ, ସେ କଣ ହେଲା? ଲେସନ୍ 2, हमारे जीवन दाता, ବୁଝିଲେ କି? हमारे जीवन दाता କଣ? हमारा जीवन दाता, ଚାଲ ସେ ବିଷୟରେ ଟିକେ ପଢିକି ବୁଝେଇବା, ବୁଝିବା କଣ ସେ ବିଷୟ ଦେଇଛି, ବୁଝିପାରିଲ କି? ଦେଖ, ପ୍ରଥମେ ସେ କହିଲା ଏକ ଦିନ, କଣ କହିଲା? ଏକ ଦିନ, ବୁଝିଲା କି? एक दिन लता प्रातः काल बाग में घूमने गई। ମାନେ ଥରେ କଣ ହେଇଛି, ଗୋଟେ ଦିନ କଣ ହେଇଛି, ଲତା କଣ କଲା, ସକାଳୁ ସକାଳୁ ଉଠି କଣ କଲା, ଗଲା ବଗିଚାକୁ ବୁଲିବାକୁ ଗଲା ଗୋଟେ ଦିନ, ବୁଝିଲା କି? घूमने गई। वहां पौधा पर रंग बिरंग फूल देखकर वह बहुत प्रसन्न हुई। ତାପରେ ସେ କଣ କଲା, ସେଠାରେ କଣ କଲା ଯେ ରଙ୍ଗ ବେରଙ୍ଗର ଯେତେ ସବୁ ଫୁଲ ଅଛି ବଗିଚାରେ ଦେଖିକି ବହୁତ ଖୁସି ହେଲା, ବୁଝିଲା କି? ସେଠାରେ ଗଛ ଗୁଡ଼ିକରେ ରଙ୍ଗ ବେରଙ୍ଗର ଫୁଲ ଦେଖି ସେ ବହୁତ ଖୁସି ହେଲା। ତାପରେ एक पौधे पर लगे फूलों को देखकर उसका मन मचल गया। ତାପରେ କଣ ହେଲା, ଗୋଟେ କଣ ହେଇଛି ନା ଗଛରେ ଫୁଲ ଦେଖିଲା ପରେ କଣ ହେଲା, ଖୁସି ହେଇଗଲା, ବୁଝିଲା କି? ଫୁଲ ଦେଖିବା ପରେ ସେ उत्साहित अनुभव ने सोचा कि इसी पौधे को उखाड़ कर इसी पर लगे फूलों को तोड़कर पिताजी के दूंगी तो वो बड़े प्रसन्न हो गए। ତାପରେ ସେ କଣ କଲା, ସେ ଭାବିଲା ଯେ, କଣ ଭାବିଲା, ସେ ଭାବିଲା ଯେ ଯଦି ସେ ଏହି ଗଛକୁ ଉପାଡ଼ି ସେଥିରୁ ଫୁଲ ଛିଣ୍ଡାଇ ତା ବାପାଙ୍କୁ ଦେବ, ବୁଝିଲା କି, ତେବେ ସେ ବହୁତ ଖୁସି ହେବେ, ବୁଝିଲା କି? ତାପରେ ସେ ଭାବିଲା କଣ ମନେ ମନେ, ଯଦି ଏବେ ଫୁଲ ଗୋଟେ ଛିଡେଇକି ନେଇକି ବାବାଙ୍କୁ ଦେଖିବେ, ତାହେଲେ ବାବା ମୋ ଉପରେ ବହୁତ ଖୁସି ହେବେ। ଏଇ କଥା ଭାବିକି ସେ ମନେ ମନେ ଭାବିଲା ଯେ ଗୋଟେ ଫୁଲ ନେଇକି ଆଣିବ। କୋଉଠୁ? ସେଇ ଗଛରୁ, ଫୁଲ ଗଛରୁ। ତାପରେ ହେଲା, थोड़ी देर बाद जब पिताजी घर आए तो लता पौधे को लेकर पिताजी के पास पहुंची। ତାପରେ କିଛି ସମୟ ପରେ ଯେତେବେଳେ ତାଙ୍କର ବାବା ପିତାଜୀ ଘରକୁ ଆସିଲେ, ସେଠୁ ଲତା କଣ କଲା, ସେ ଯୋଉ ଛିଡେଇଥିଲା ଫୁଲଟାକୁ, ହଁ, ଫୁଲ ଯୋଉ ଗଛଟିକୁ ଛିଡେଇଥିଲା, ବୁଝିଲା କି, ତାକୁ ନେଇକି କଣ କଲା, ବାପାଙ୍କ ପାଖରେ ଯାଇକି ପହଞ୍ଚିଲା। ତାପରେ लता हाथ में पौधा देकर पिताजी के पास पहुंची। लता के हाथ में पौधा देखकर पिताजी पूछने लगे। ତାପରେ ବାପା ସେଠୁ ଲତାର ହାତରେ ଯେତେବେଳେ ଦେଖିଲେ ତାଙ୍କ ବାବା, ଲତାର ହାତରେ କଣ ଯୋଉ ଫୁଲ ଗଛଟି ଅଛି, ସେ ଦେଖିକି ତା ବାବା ଲତାର ହାତରେ ଫୁଲ ଗଛଟିକୁ ଦେଖି ଲତାଙ୍କର ବାବା ପଚାରିଲେ। କଣ ପଚାରିଲେ? ପିତାଜୀ ମାନେ ବାବା ତାଙ୍କର କହୁଛନ୍ତି, "बेटी, ये सुंदर पौधा कहाँ से लाई हो?" ଆରେ ଝିଅ, ଏଇ ଯୋଉ ଗଛଟି, ଫୁଲ ଗଛଟି ତୁ କୋଉଠୁ ଆଣିଲୁ? ହେଲା, ଏଇ କଥା ତାଙ୍କ ବାବା କହୁଛନ୍ତି। ଲତା ସେଠୁ କହୁଛି, "ପିତାଜୀ, ବାବା, बाग से, ବଗିଚାରୁ ଆଣିଲି। इसके फूल आपको सुंदर लग रहा है ନା? ଏଇ ଗଛଟିର ଫୁଲ ଗୁଡ଼ିକ ଆପଣଙ୍କୁ କଣ ବହୁତ ଭଲ ଲାଗୁଛି, ଭଲ ଲାଗୁଛି ନା? ଏ କଥା ସେ ଲତା କହୁଛି। ପିତାଜୀ କହୁଛି, "ହଁ ବେଟି, ହଁ ଝିଅ, ଭଲ ଲାଗୁଛି। କିନ୍ତୁ ତୁମେ इसे उखाड़ा क्यों?" କିନ୍ତୁ ତୁମେ ୟାକୁ କାହିଁକି ଛିଡେଇକି ଆଣିଲ ଗଛଟିକୁ? ହେଲା, ଏଇ କଥା ବାବା ପ୍ରଶ୍ନ କଲେ। କାହାକୁ? ଲତାକୁ, ତାଙ୍କ ଝିଅ ଲତାକୁ ପ୍ରଶ୍ନ କଲେ। ଲତା ସେଠୁ କହୁଛି, "पिताजी, इसके फूलों से मैं एक माला बनाऊंगी, मुझे माला अच्छे लगते हैं।" ଲତା କହିଲା, ଆଉ ପିତାଜୀ, ବାପା, ମୁଁ ଛିଡେଇ ଯୋଉ ଗଛଟିକୁ, ଫୁଲ ଗଛଟିକୁ ଛିଡେଇ ଦେଲି, କାରଣ ମୁଁ ଏଥିରୁ ଏଇ ଫୁଲ ଗଛରୁ ଯୋଉ ଫୁଲ ବାହାରିବ ସେଥିରୁ ଗୋଟେ ମାଳ ତିଆରି କରିବି ବୋଲି ଭାବିଛି। ହଁ, ସେଥିପାଇଁ ମୁଁ ଛିଡେଇକି ଆଣିଲି, କାରଣ ମତେ ଫୁଲ ମାଳ ଭଲ ଲାଗେ। ଏଇ କଥା ଲତା କହିଲା, ବୁଝିଲା କି? ତାପରଟା କଣ ଅଛି ଦେଖ। ତାପରଟା ଅଛି ପିତାଜୀ, ବୁଝିଲା କି? କଣ ପିତାଜୀ, ଏଠି ବାବା କହୁଛନ୍ତି, "बेटी, यह तो ठीक है, किंतु इसे उखाड़ कर तुमने अच्छा नहीं किया।" ପିତାଜୀ କହୁଛନ୍ତି, ହଁ ଝିଅ, ଠିକ ହେଲା ଯେ, କିନ୍ତୁ ୟାକୁ ତୁମେ ଯୋଉ ଗଛଟାକୁ ଛିଡେଇକି ଆଣିଲ, ମତେ କାହିଁ ଠିକ ସେଟା ଲାଗୁନାହିଁ। ହେଲା, ଏ କଥା ବାପା ତାଙ୍କର କହିଲେ। ଲତା କହିଲେ, "आप ऐसा क्यों कह रहे हो पिताजी?" ଲତା କହିଲେ, आप ପିତାଜୀ, ବାବା, ଆପଣ ଏମିତି କାହିଁ କଣ ପାଇଁ କହୁଛନ୍ତି? କହିବାର କାରଣ ପିତାଜୀ ସେଠୁ ବାବା ତାଙ୍କର କହିଲେ, "बेटी, यदि हम पेड़ पौधे को इसी प्रकार नष्ट करते रहे हैं तो वह दिन दूर नहीं जब पृथ्वी से यह समाप्त हो जाएंगे। ତାପରେ पेड़ पौधे के न होने से बड़ा अनर्थ होगा। ବୁଝିଲା କି? ସେଇଠୁ ପିତାଜୀ କହିଲେ, ଆରେ ଝିଅ, यदि हम पेड़ पौधे को इसी प्रकार, ଯଦି ଆମେ ଏଇ ଯୋଉ ଗଛ ପତ୍ରକୁ ଏଇ ପ୍ରକାର ଆମେ ଛିଡେଇକି ଆଣିବା ହାରି, ଉପାଡ଼ିକି ଆଣିବା ହାରି, ତାହେଲେ ସେ ଦିନ ଆଉ ବେଶୀ ଦିନ ରହିବନି ଯୋଉଦିନ କି ପୃଥିବୀ ସମାପ୍ତ ହେଇଯିବ, ପୃଥିବୀ ପୃଷ୍ଠରୁ ଗଛ ପତ୍ର ସବୁ ଶୂନ୍ୟ ହେଇଯିବ, ବୁଝିଲା କି? ଆଉ ଯାହା ଫଳରେ କି ପୃଥିବୀର ବହୁତ କ୍ଷତି ହେବ, ମାନେ ଅନର୍ଥ ହେବ, କ୍ଷୟକ୍ଷତି ଘଟିବ। ଏଇ କଥା ବାବା ତାଙ୍କର କହିଲେ। ଲତା କହୁଛି, "कैसा अनर्थ पिताजी?" ବାବା, ପିତାଜୀ, କଣ ଅନର୍ଥ ହେଇଯିବ? କୋଉ ପ୍ରକାର ଅନର୍ଥ? କି ଅନର୍ଥ? ହେଲା, ପିତାଜୀ ବାବା ତାଙ୍କ ବାବା ସେଠୁ କହୁଛନ୍ତି, କଣ କହୁଛନ୍ତି? "बेटी, ଆରେ ଝିଅ, पेड़ पौधे हमारे लिए कई प्रकार से लाभदायक है। ମାନେ ଏଇ ଯୋଉ ଗଛ ପତ୍ର ଅଛି, ଆମକୁ ବହୁତ ପ୍ରକାରର ସାହାଯ୍ୟ ସହଯୋଗ କରୁଛି, ବହୁତ ଆମେ ଲାଭବାନ ପାଉଛେ ଏଇ ଗଛ ପତ୍ରରୁ। इनसे हमें भोजन तथा फल प्राप्त होते। ଏଇଥିରୁ ଆମକୁ କଣ ଭୋଜନ ମିଳୁଛି, ଖାଦ୍ୟ ମିଳୁଛି, ଫଳ ପ୍ରାପ୍ତ ହେଉଛି, ବିଭିନ୍ନ ପ୍ରକାର ଫଳ, ବୁଝିଲା କି? इनसे हमें लकड़ियां, कागज तथा दवाइयां मिलती है। ଆଉ କଣ, ଆଉ ସବୁ କାଠ, କାଗଜ ଆଉ ବିଭିନ୍ନ ପ୍ରକାର ଔଷଧ ସବୁ ମିଳୁଛି ଆମକୁ ଏଇ କଣ ଗଛ ପତ୍ରରୁ। हमारे आसपास की वायु को शुद्ध करते हैं तथा वर्षा लाने में सहायक होते हैं। ଆମ ଯେତେ ସବୁ ବାୟୁମଣ୍ଡଳ ବାୟୁ ଅଛି, ଆଉ କଣ କରୁଛନ୍ତି? ପରିଷ୍କାର ଶୁଦ୍ଧ କରୁଛନ୍ତି ଆଉ ବର୍ଷା ହେବାରେ ମଧ୍ୟ ଗଛପତ୍ର ସାହାଯ୍ୟ କରୁଅଛି। पशु पक्षी इनमें अपना घोंसला बनाते हैं। सड़क के किनारे घने पेड़ यात्रियों को छाया देती है। ହେଲା, କଣ କରୁଛି? ଆଉ କଣ ପଶୁ ପକ୍ଷୀ ମାନେ ସବୁ ରହୁଛନ୍ତି, ବୁଝିଲେ କି? ତାପରେ ବାଟରେ ଯେତେବେଳେ ସଡ଼କ ରାସ୍ତା କଡ଼ରେ ଦେଖିବ ଗଛ ପତ୍ର ଯୋଉ ଥାଏ, କଣ କରୁଛି? ବାଟୋଇ ମାନଙ୍କୁ ଛାୟା ପ୍ରଦାନ କରୁଥାଏ, ବୁଝିଲା କି? ପଶୁ ପକ୍ଷୀଙ୍କୁ ରହିବାରେ ସାହାଯ୍ୟ କରିଥାଏ। ଜଙ୍ଗଲରେ ପଶୁ ପକ୍ଷୀ ଆରାମରେ ରହିଥାନ୍ତି ଗଛ ପତ୍ର ଥିବାରୁ। ତାପରେ ରାସ୍ତାରେ ବାଟ ଯେତେବେଳେ ଯିବା ଫଳରେ ଯାତ୍ରୀମାନଙ୍କୁ କଣ ଛାୟା ଦେଇଥାଏ, ଖରାରେ ମୁକ୍ତି ଦେଇଥାଏ, ଖରାରେ ରକ୍ଷା କରିଥାଏ। वास्तव में हमारा जीवन पेड़ पौधे पर ହିଁ ନିର୍ଭର କରେ। ବାସ୍ତବରେ କହିବାକୁ ଗଲେ ଗଛପତ୍ର ହିଁ ଆମର ଜୀବନ, ଆମେ ତାଙ୍କ ଉପରେ ନିର୍ଭରଶୀଳ। इसलिए इन्हें जीवन दाता कहते। ଏଇଥିପାଇଁ ଆମେ ଗଛକୁ, ବୃକ୍ଷକୁ ଜୀବନଦାତା ମଧ୍ୟ କହିଥାଉ। ସେଇଠୁ କଣ ହେଲା? ଲତା ସେଇଠୁ କଣ କହୁଛି ଦେଖ। ଲତା କହିଲା, "पिताजी, मुझे आपकी सारी बात तो समझ में आई गई, किंतु दवाई वाली बात समझ में नहीं आई।" ତାପରେ ସେ ଲତା କହୁଛି, ସେ ବାବା, ବାବା, ମୁଁ ଜାଣିଲି ହଁ, ଗଛପତ୍ର ଆମକୁ ଏମିତି ସବୁ ସାହାଯ୍ୟ କରେ, ଗଛଟାରୁ ଆମେ ଏଇ ପ୍ରକାର ଉପକାର ପାଇବୁ। କିନ୍ତୁ ଏଇ ଯୋଉ ଦବାଇ ଜିନିଷଟା କହିଲେ, ଔଷଧ ଗଛଟା କେମିତି ଆମେ ପାଇଥାଉ, ସେ ବିଷୟରେ ବାବା ଟିକେ ମୁଁ ବୁଝିପାରିଲିନି। दवाइयाँ तो हम दुकान से लाते। ଆମେ ତ ଯାହା ଦେହ ମୁଣ୍ଡ ହେଲେ କି ଦେହ ଖରାପ ହେଲେ ଆମେ ଔଷଧ ଦୋକାନରୁ କିଣିକି ଆଣୁଛୁ ଭାରି। ଆଉ ଆପଣ କହିଲେ ଯେ ବୃକ୍ଷ ଗଛପତ୍ରରୁ ଆମେ ଦବାଇ ପାଉଛେ, କେମିତି ଔଷଧ ଟିକେ ବାବା ମୁଁ ଏ କଥାଟା ବୁଝିପାରିଲିନି। फिर ये पेड़ पौधे कहाँ से आए है, आ गया? ତାହେଲେ ଗଛପତ୍ର କୋଉଠୁ ଆସିଲା? ହଁ, ସେଇଠୁ ପିତାଜୀ ମାନେ ବାବା ତାଙ୍କର କହୁଛନ୍ତି, "बेटी, ଆରେ ଝିଅ, दवा की दुकान पर मिलने वाली आयुर्वेदिक दवाइयां हमें पेड़ों से ही तो मिलती है। ଆରେ ଝିଅ, ଆମେ ତ ଦୋକାନକୁ ଯାଉଛୁ ଔଷଧ ଆଣିବାକୁ, ଆୟୁର୍ବେଦିକ ଔଷଧ, ଏଟା କୋଉଠୁ ଆସୁଛି? ଏଇ ଔଷଧ ବୃକ୍ଷଲତାରୁ ହିଁ ଆସୁଛି। ହଁ, प्याज, लहसुन व अदरक सब्जियां होने साथ साथ दवाइयां के रूप में भी प्रयोग की जाती है। ବୁଝିଲା କି? ତାମାନେ ଔଷଧ, ବୁଝିଲା କି? ये जो प्याज, लहसुन, अदरक सब्जियां होने साथ साथ दवाइयां के रूप में भी प्रयोग किया जाते हैं। यानी ଆମେ ଯୋଉ ଏଇ ଯୋଉ ପିଆଜ, ରସୁଣ, ଅଦା ଏସବୁ ବ୍ୟବହାର କରୁଛେ କୋଉଠୁ? ଏଇ ଯୋଉ ବୃକ୍ଷଲତାରୁ ଆସୁଛି। ଏଇ ମଧ୍ୟ ଆମେ କଣ ଔଷଧ ରୂପରେ ବ୍ୟବହାର କରିଥାଉ, ବୁଝିଲା? ଲତା କହୁଛି, ପିତାଜୀ, ବାବା, ବାବା, पेड़ पौधे सचमुच हमारे लिए बहुत महत्वपूर्ण है। ଏଇ ଯୋଉ ଗଛ ପତ୍ର କଣ ସତରେ ଆମ ପାଇଁ ବହୁତ ମୂଲ୍ୟବାନ, ମହତ୍ୱପୂର୍ଣ୍ଣ? मैंने इसी पौधे को उखाड़ कर सचमुच अपराध किया है। ସତରେ ବାପା, ଆପଣ ସତ କହୁଥିଲେ, ମୁଁ ଏ ଗଛଟିକୁ, ଫୁଲ ଗଛଟିକୁ ଯୋଉ ଉପାଡ଼ିକି ଆଣିଲି, ମୁଁ ମତେ ବହୁତ ବଡ ଭୁଲ କରିଛି, ଅପରାଧ କରିଛି ବାବା। ପିତାଜୀ କୁହନ୍ତି, ବେଟି, ଆରେ ଝିଅ, ଦୁଃଖୀ ମତ, ଆରେ ଝିଅ, ନାଇଁ ନାଇଁ, ତୁ ଦୁଃଖ କରେନି, ହେଲା, ମନ ଦୁଃଖ କରେନି। କିନ୍ତୁ इसी अपराध की सजा मैं तुम्हें अवश्य दूंगा। କିନ୍ତୁ ଏଇ ଯୋଉ ଭୁଲଟି ତମେ କରିଛ, ତାର ଦଣ୍ଡ ତୁମକୁ ମୁଁ ଦେବି। କଣ ସେ ଦଣ୍ଡଟି? ଚଲୋ, ଆସ। इसी समय एक पौधा बाग में लगाओ। ଏଇ ସମୟରେ ଗୋଟେ ଗଛ ବଗିଚାରେ ଲଗାଅ। ଲତା କହୁଛି, ପିତାଜୀ, कौन सा पौधा लगाऊं? ବାବା, ବାବା, କୋଉ ଗଛ ଲଗେଇବି? ପିତାଜୀ କହୁଛନ୍ତି, ବେଟି, कोई भी पौधा लगा। ଆରେ ଝିଅ, ଯୋଉ ଗଛ ଲଗା, କିଛି ଅସୁବିଧା ନାହିଁ। କିନ୍ତୁ यह ध्यान रखो, କିନ୍ତୁ ଧ୍ୟାନ ରଖିବ ଯେ कि रक्षा करना हम सबका धर्म है। କିନ୍ତୁ ତୁମେ ଯୋଉ ଗଛ ଲଗାଉଛ ଲଗା, କିନ୍ତୁ ଏତିକି ମନେ ରଖିବ ଯେ ଗଛର ସୁରକ୍ଷା ଆମ ଉପରେ ହିଁ ନିର୍ଭର କରିବ। କାରଣ ଗଛକୁ କେମିତି ପାଣି ଦବା, ଗଛକୁ ସୁରକ୍ଷା କରିବା, ଗଛ କେମିତି ବଡ ହବ, ଏସବୁ ଜିନିଷ ଆମ ଉପରେ ନିର୍ଭର କରିବ, ହେଲା? ଖାଲି ଗଛ ଲଗେଇଦେଲେ ହବନି, ଗଛର ଯତ୍ନ ନେବାକୁ ପଡିବ, ବୁଝିଲା କି? ये हमारे मित्र, ଇଏ ହଉଛି ଆମର ସାଙ୍ଗ। अपनी सहेलियों से भी उनके जन्मदिन पर पौधा लगाने को कहो। ତୋର ଯେତେ ଜଣ ସାଙ୍ଗସାଥି ଅଛନ୍ତି, ତାଙ୍କୁ ସବୁ କହିବୁ, ହେଲା, ତାଙ୍କ ଜନ୍ମଦିନରେ ସବୁ ଗୋଟେ ଗୋଟେ ଗଛ ଲଗେଇବେ। चारों तरफ हरे भरे पेड़ पौधे होने से हमारा संसार एक सुंदर रहने लायक स्थान बन जाएगा। ତେଣୁ ଚାରିଆଡ଼େ ଆମେ ଯଦି ଏମିତି ସବୁ ଗଛ ଲଗେଇବା, ଚାରିଆଡ଼େ ସୁନ୍ଦର रहने लायक हो जाए, ମାନେ ଚାରିଆଡ଼େ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଯିବ ଆମ ସଂସାର, ଆମ ପୃଥିବୀଟା ଗୋଟେ ସୁନ୍ଦର ପୃଥିବୀରେ ପରିଣତ ହେଇଯିବ। ହଁ, ରହିବା ପାଇଁ ବାସସ୍ଥାନ, ଆମ ରହିବା ପାଇଁ ଆହୁରି ସୁବିଧା ହବ, ବୁଝିଲା କି? ସୁନ୍ଦର ସ୍ଥାନ ପାଲଟି ଯିବ। ତେଣୁ ଏହିପରି ଭାବରେ ବିଷୟଟି ସରିଲା। ଆଉ ଆମେ ଚାଲ ବର୍ତ୍ତମାନ ପ୍ରଶ୍ନ ଉତ୍ତର କରିବା, କଣ ସବୁ ପ୍ରଶ୍ନ ଉତ୍ତର ଅଛି, ବୁଝିଲା କି ପିଲାମାନେ? ଚାଲ